ଭାରତ ଜୁନିୟର ହକି ବିଶ୍ୱକପ୍ରେ ଏହାର ପ୍ରଥମ ମ୍ୟାଚ୍ରେ ହାରିଛି। ଫ୍ରାନ୍ସ ବିପକ୍ଷରେ କଡ଼ା ଟକ୍କର ଦେଇଥିଲେ ମଧ୍ୟ ଭାରତୀୟ ଦଳକୁ ପରାଜୟର ମୁହଁ ଦେଖିବା ପାଇଁ ପଡ଼ିଛି। ଫ୍ରାନ୍ସ ପ୍ରଥମେ 50 ସେକେଣ୍ଡରେ ହିଁ ଗୋଲ୍ କରି ଭାରତକୁ ବ୍ୟାକଫୁଟ୍କୁ ଠେଲି ଦେଇଥିଲା। ଫ୍ରାନ୍ସ ତରଫରୁ ଅଧିନାୟକ ଟିମୋଥି କ୍ଲିମେଣ୍ଟ ସର୍ବାଧିକ ତିନିଟି ଗୋଲ୍ ଦେଇଥିଲେ। ପ୍ରଥମ କ୍ୱାର୍ଟର ସୁଦ୍ଧା ଉଭୟ ଦଳ 2-2ରେ ବରାବର ସ୍ଥିତିରେ ଥିଲେ। ହେଲେ ଫ୍ରାନ୍ସ ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ କ୍ୱାର୍ଟରରେ ଗୋଟିଏ ଲେଖାଏଁ ଗୋଲ୍ ଦେଇ 5-3ରେ ଅଗ୍ରଣୀ ରହିଥିଲା। କିନ୍ତୁ ଶେଷ କ୍ୱାର୍ଟରରେ ଆଉ ଶେଷ 4 ମିନିଟ୍ରେ ଖେଳ ରୋମାଞ୍ଚକର ହୋଇଥିଲା। ଭାରତ ତରଫରୁ ଗୋଲ୍ ଦେଇଥିଲେ ଉପ ଅଧିନାୟକ ସଞ୍ଜୟ। ଏହା ସହିତ ଏ ମ୍ୟାଚ୍ରେ ସଞ୍ଜୟ ଭାରତ ପକ୍ଷରୁ ସର୍ବାଧିକ ତିନିଟି ଗୋଲ୍ ଦେଇଥିଲେ। ହେଲେ ଡିଫେଣ୍ଡିଂ ଚାମ୍ପିୟନ ବା 2016ରେ ଚାମ୍ପିୟନ ହୋଇଥିବା ଭାରତ ତାର ପ୍ରଥମ ମ୍ୟାଚ୍ ପରାଜୟରୁ ଆରମ୍ଭ କରିଛି ଏବଂ 4-5ରେ ମ୍ୟାଚ୍ ହାରିଛି। ଭାରତ ଜୁନିୟର ହକି ବିଶ୍ୱକପ୍ରେ ଏହାର ପ୍ରଥମ ମ୍ୟାଚ୍ରେ ହାରିଛି। ଫ୍ରାନ୍ସ ବିପକ୍ଷରେ କଡ଼ା ଟକ୍କର ଦେଇଥିଲେ ମଧ୍ୟ ଭାରତୀୟ ଦଳକୁ ପରାଜୟର ମୁହଁ ଦେଖିବା ପାଇଁ ପଡ଼ିଛି। ଫ୍ରାନ୍ସ ପ୍ରଥମେ 50 ସେକେଣ୍ଡରେ ହିଁ ଗୋଲ୍ କରି ଭାରତକୁ ବ୍ୟାକଫୁଟ୍କୁ ଠେଲି ଦେଇଥିଲା। ଫ୍ରାନ୍ସ ତରଫରୁ ଅଧିନାୟକ ଟିମୋଥି କ୍ଲିମେଣ୍ଟ ସର୍ବାଧିକ ତିନିଟି ଗୋଲ୍ ଦେଇଥିଲେ। ପ୍ରଥମ କ୍ୱାର୍ଟର ସୁଦ୍ଧା ଉଭୟ ଦଳ 2-2ରେ ବରାବର ସ୍ଥିତିରେ ଥିଲେ। ହେଲେ ଫ୍ରାନ୍ସ ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ କ୍ୱାର୍ଟରରେ ଗୋଟିଏ ଲେଖାଏଁ ଗୋଲ୍ ଦେଇ 5-3ରେ ଅଗ୍ରଣୀ ରହିଥିଲା। କିନ୍ତୁ ଶେଷ କ୍ୱାର୍ଟରରେ ଆଉ ଶେଷ 4 ମିନିଟ୍ରେ ଖେଳ ରୋମାଞ୍ଚକର ହୋଇଥିଲା। ଭାରତ ତରଫରୁ ଗୋଲ୍ ଦେଇଥିଲେ ଉପ ଅଧିନାୟକ ସଞ୍ଜୟ। ଏହା ସହିତ ଏ ମ୍ୟାଚ୍ରେ ସଞ୍ଜୟ ଭାରତ ପକ୍ଷରୁ ସର୍ବାଧିକ ତିନିଟି ଗୋଲ୍ ଦେଇଥିଲେ। ହେଲେ ଡିଫେଣ୍ଡିଂ ଚାମ୍ପିୟନ ବା 2016ରେ ଚାମ୍ପିୟନ ହୋଇଥିବା ଭାରତ ତାର ପ୍ରଥମ ମ୍ୟାଚ୍ ପରାଜୟରୁ ଆରମ୍ଭ କରିଛି ଏବଂ 4-5ରେ ମ୍ୟାଚ୍ ହାରିଛି।